ଆସନ୍ତାକାଲି ବିଜେଡିରେ ଯୋଗଦେବେ ନବରଙ୍ଗପୁରର ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। କାଲି ନବରଙ୍ଗପୁରରେ ବିଜେଡିର ମିଶ୍ରଣ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଦୀପ ଓ ତାଙ୍କ ସହ ଅନେକ କର୍ମୀ। କିଛି ବରିଷ୍ଠ କଂଗ୍ରେସ ନେତା ବି ଏହି ଅବସରରେ ବିଜେଡିରେ ସାମିଲ ହେବା ନେଇ ଯୋଜନା ରହିଛି। ଏହି ମିଶ୍ରଣ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କାର୍ଯ୍ୟକ୍ରମରେ ବିଜେଡିର କିଛି ବରିଷ୍ଠ ନେତା ଓ ମନ୍ତ୍ରୀ ଉପସ୍ଥିତ ରହିବେ। ଗତମାସ କଂଗ୍ରେସରୁ ଇସ୍ତଫା ଦେଇଥିଲେ ପ୍ରଦୀପ। ବିଜେଡିରେ ଯୋଗଦେବା ନେଇ ଆନୁଷ୍ଠାନିକ ଭାବରେ ଘୋଷଣା ବି କରିଥିଲେ। ଦକ୍ଷିଣାଞ୍ଚଳର ବିକାଶ ଲାଗି ସେ କଂଗ୍ରେସରୁ ଇସ୍ତଫା ଦେଇଥିବା କହିଥିଲେ। ତାଙ୍କ ସହ କଂଗ୍ରେସର କିଛି ବରିଷ୍ଠ ବିଧାୟକ ବି ଦଳ ଛାଡ଼ିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, କାଲି ବିଜେଡିରେ ଆନୁଷ୍ଠାନିକ ଭାବରେ ଯୋଗଦେବେ ପ୍ରଦୀପ ମାଝୀ, କଣ କାର୍ଯ୍ୟକ୍ରମ ରହିଛି?
ସଂସ୍କୃତି, ଦେଖନ୍ତୁ, ଯୋଉ ବଡ ଖବର ଆସି ପହଞ୍ଚୁଛି ଯେ ଗତ 24 ତାରିଖ ଯେତେବେଳେ ପୂର୍ବତନ ସାଂସଦ ତଥା ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କଂଗ୍ରେସରୁ ଇସ୍ତଫା ଦେଇଥିଲେ, ଆଉ ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ ଯେ ରାଜ୍ୟ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟରେ ସେ ସାମିଲ ହେବେ, ହାତମୁଠାକୁ ଟାଣ କରିବେ ଆଉ ବିଜେଡିରେ ସାମିଲ ହେବେ ବୋଲି ଗତ 24 ତାରିଖରେ ସେ କହିଥିଲେ। ଆଉ ସେଇ ଅନୁସାରେ ଆସନ୍ତାକାଲି 6 ତାରିଖ ନବରଙ୍ଗପୁରରେ ଏକ ମିଶ୍ରଣ ପର୍ବ ହବ ବିଜେଡିର। ଆଉ ସେ ମିଶ୍ରଣ ପର୍ବରେ ସେ ନିଜେ ପ୍ରଦୀପ ମାଝୀ ଏବଂ ତାଙ୍କର କିଛି ସମର୍ଥକ ଏକ ବିରାଟ ଶୋଭାଯାତ୍ରାରେ ଯିବେ ଏବଂ ବିଜେଡି ଦଳରେ ସାମିଲ ହେବେ। ଯାହା ସୂଚନା ଆସି ପହଞ୍ଚୁଛି ଯେ ଆସନ୍ତାକାଲି ଏଇ ଯୋଉ ମିଶ୍ରଣ ପର୍ବରେ ନିଜେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଉପସ୍ଥିତ ରହିବେ ଏବଂ ନବରଙ୍ଗପୁରରେ ଉପସ୍ଥିତ ରହିବେ ଯୋଉ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରହିବେ ଏବଂ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଏନ ଏବଂ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ଚନ୍ଦ୍ରସାରଥୀ ବେହେରାଙ୍କ ସହିତ ଦୁଇ ଜଣ ସାଂସଦ ଉପସ୍ଥିତ ରହିବେ ଏବଂ ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ। ଆଉ ଏଇ ଉପସ୍ଥିତ ରହିବେ, ମିଶ୍ରଣ ପର୍ବରେ ସାମିଲ ହେବେ।
ଓକେ ଗୌରୀଶଙ୍କର, ଆପଣ ଯାହା କହୁଛନ୍ତି ଯେ ଅନେକ କର୍ମୀ ମଧ୍ୟ ତାଙ୍କ ସହିତ ସାମିଲ ହେବେ, ସେଭଳି କିଛି ବଡ ନାଁ ସାମ୍ନାକୁ ଆସୁଛି କି ଯେ କିଏ କିଏ ପ୍ରଦୀପ ମାଝୀଙ୍କ ସହିତ ମିଶ୍ରଣ ପର୍ବରେ ବିଜେଡିରେ ମିଶିବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଥିଲେ, ଏପର୍ଯ୍ୟନ୍ତ ବଡ ନେତା କିଏ ସାମିଲ ହେବେ ସେ ନେଇ କୌଣସି ସୂଚନା ମିଳିନଥିଲେ ମଧ୍ୟ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ ପୂର୍ବରୁ ଯେ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେଚିକା ଏବଂ କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ପୂର୍ବରୁ ବିଜେଡିରେ ସାମିଲ ହେଇଯାଇଛନ୍ତି ଏବଂ ଯିଏକି ବର୍ତ୍ତମାନ ପ୍ରଦୀପ ମାଝୀ ବର୍ତ୍ତମାନ ଆସନ୍ତାକାଲି ସାମିଲ ହେବେ। ତାଙ୍କ ସହିତ ମାଲକାନଗିରି ଜିଲ୍ଲାର କିଛି ପୂର୍ବତନ ସାଂଗଠନିକ କର୍ମକର୍ତ୍ତା, ଯୋଉ କଂଗ୍ରେସ ଦଳର ପୁରୁଖା ନେତାମାନେ ଯୋଉମାନେ ଥିଲେ, ଯୋଉ ଇସ୍ତଫା ଦେଇଥିଲେ, ସେମାନେ ସାମିଲ ହେବେ। ଆଉ ନବରଙ୍ଗପୁର ଜିଲ୍ଲାର ମଧ୍ୟ ତୃଣମୂଳ ସ୍ତରର ଯୋଉ ନେତାମାନେ ଥିଲେ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ କଂଗ୍ରେସର ସଭାପତି
ଆସନ୍ତାକାଲି ମିଶ୍ରଣ ପର୍ବ ବିଜେଡିର ଅନୁଷ୍ଠିତ ହେବ, ଯେଉଁଥିରେ ଆନୁଷ୍ଠାନିକ ଭାବରେ ବିଜେଡିରେ ଯୋଗଦେବେ ପ୍ରଦୀପ ମାଝୀ ଏବଂ ତାଙ୍କ ସହିତ ଅନେକ କର୍ମୀ ମଧ୍ୟ ଏ ମିଶ୍ରଣ ପର୍ବରେ ବିଜେଡିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।